ଜାଣନ୍ତି, ଆମ ରାଜ୍ୟରେ ବିଜୁଳି ଗୋଟିଏ ୟୁନିଟ୍ ଡୋମେଷ୍ଟିକ କନଜମ୍ପସନ ପାଇଁ ଫ୍ରି ନୁହେଁ। ଯଦି 100 ୟୁନିଟ୍ ଭିତରେ କିଏ ବ୍ୟବହାର କରୁଛି, ତାକୁ ମାସକୁ ଅତି କମରେ 800-900 ଟଙ୍କା ଦେବା ପାଇଁ ପଡୁଛି ଇଲେକ୍ଟ୍ରିକ ବିଲ୍, ନହେଲେ ଲାଇନ୍ କଟିଲା। ସାରା ଦେଶରେ 200ରୁ 300 ୟୁନିଟ୍ ପ୍ରତ୍ୟେକ ରାଜ୍ୟରେ। ପଞ୍ଜାବ ଭଳିଆ ରାଜ୍ୟରେ ତାଙ୍କର ଗୋଟିଏ କିଲୋ ବି କୋଇଲା ନାହିଁ, ସେମାନେ 7 ଟଙ୍କାରେ କିଣୁଛନ୍ତି ଏବଂ ଦଉଛନ୍ତି ମାଗଣାରେ ବିଜୁଳି 300 ୟୁନିଟ୍ ଡୋମେଷ୍ଟିକ କନଜମ୍ପସନ ପାଇଁ। ତାଙ୍କର 90 ଭାଗ କନଜ୍ୟୁମର ମାଗଣା, ତାଙ୍କ ଜିରୋ ବିଲ୍ ଆସୁଛି। ଦିଲ୍ଲୀରେ 200 ୟୁନିଟ୍ ଫ୍ରି। ତାଙ୍କର ଅଫିସର୍ସ ମାନେ କହୁଛନ୍ତି ଯେ ଦିଲ୍ଲୀର କନଜ୍ୟୁମର୍ସ ମାନେ ପ୍ରାୟ 80 ଭାଗ କନଜ୍ୟୁମର ମାଗଣା ବିଜୁଳି। ଏବଂ ତାପରେ ଚାଷ ପାଇଁ ପଞ୍ଜାବରେ ଗତ 20-30 ବର୍ଷ ହେଲା, ପ୍ରତାପ ସିଂ କାଇରନ ମୁଖ୍ୟମନ୍ତ୍ରୀ ଥିଲା ଅବସ୍ଥାରୁ, ସେ ଦିନରୁ ଆଜି ପର୍ଯ୍ୟନ୍ତ ଫ୍ରି ଇଲେକ୍ଟ୍ରିସିଟି। ସେଇଠି ନା କୋଇଲା ଅଛି, ନା ଖଣି ଅଛି, ନା ଖଦାନ ଅଛି, ନା କିଛି ଅଛି, ପାଣି ଆଉ ଜମି। ଏବଂ ଯାହାଫଳରେ ସେମାନେ ସମ୍ପନ୍ନ ରାଜ୍ୟରେ ପର କ୍ୟାପିଟା ମୁଣ୍ଡ ପିଛା ଆୟ ହଉଛି ପଞ୍ଜାବ ଏସିଆ ମହାଦେଶର ସବୁଠୁ ଏକ ନମ୍ବର, କାରଣ ଇଲେକ୍ଟ୍ରିସିଟି ଫ୍ରି। ଓଡ଼ିଶାରେ କଣ ହେଇଛି? ଓଡ଼ିଶାରେ ଚାଷରେ ମାତ୍ର 1% ବ୍ୟବହାର ହଉଛି। ଅନ୍ୟ ରାଜ୍ୟମାନଙ୍କରେ, ଏଇଠି ଆମର ଆନ୍ଧ୍ରପ୍ରଦେଶରେ 40% ଚାଷ ପାଇଁ ବ୍ୟବହାର ହଉଛି। ସେମାନେ ସମ୍ପନ୍ନ ହେବେ ନାହିଁ ତ ଆମେ ସମ୍ପନ୍ନ ହବା? ଆମ ପିଲା ଦାଦନ ଖଟିବାକୁ ଯିବେ, କେତେ ଟଙ୍କା ଲାଗିବ? ଅତି ବେଶୀରେ ଯଦି 300 ୟୁନିଟ୍ ଛାଡ଼ କରାଯାଏ, ଚାଷକୁ ଯଦି ମାଗଣା ବିଜୁଳି ଦିଆଯାଏ, ତାହେଲେ ଅତି ବେଶୀରେ 20,000 କୋଟି ଟଙ୍କା ଯାଇଯିବ। ଅନ୍ୟପଟେ ଓଡ଼ିଶାର ଶିଳ୍ପମାନେ 88%, ଯାହା ସରକାରୀ ହିସାବ କହିଛି, ତାଙ୍କର ଇକୋନୋମିକ ସର୍ଭେରେ ଦେଇଛି, 88% ଶିଳ୍ପ ନଉଛି। କେତେରେ ନଉଛି? ଯେତିକି ପଇସା ସାରା ଦେଶରେ ଶିଳ୍ପ ପାଇଁ 8 ଟଙ୍କା ପର ୟୁନିଟରୁ ଅଧିକା, ଏଠି କେତେ ଦିଆ ହଉଛି? 4 ଟଙ୍କା 50 ପଇସାରେ। କଣ ପାଇଁ ଭାଇ? ତମେ ଆଉ 3 ଟଙ୍କା ବଢାଅ ତାଙ୍କୁ। 1 ଲକ୍ଷ କୋଟି ଟଙ୍କାର ବେନିଫିଟ କେବଳ ଶିଳ୍ପମାନେ ନେଉଛନ୍ତି। କଣ ପାଇଁ? ଏଠି ରିକ୍ସାବାଲାଠୁ ଆରମ୍ଭ କରି ଝୁପୁଡ଼ିରେ ରହୁଥିବା ଲୋକ ବି ଅଧିକା ପଇସା ଦେବ ଶିଳ୍ପ ଠାରୁ କମର୍ସିଆଲରେ, ଠିକ ସେଇଭଳି। ତେଣୁକରି ଇଣ୍ଡଷ୍ଟ୍ରି ଆଉ କମର୍ସରେ ତମେ 2 ଟଙ୍କା ମିନିମମ୍ ବଢେଇ ଦିଅ, ସାରା ରାଜ୍ୟର ସବୁ ଡୋମେଷ୍ଟିକ କନଜ୍ୟୁମର 300 ୟୁନିଟ୍ ମାଗଣା ବି ଟୋଟାଲି ଦେଇଦେଲେ କିଛି କ୍ଷତି ହବ ନାହିଁ, ଲାଭ କରିବ ତଥାପି। ତାପରେ ଆସିବ ଆପଣଙ୍କ ଚାଷ ପାଇଁ। ଚାଷ ଆପଣ ଜାଣିଛନ୍ତି କଣ ହେଇଛି ଅବସ୍ଥା। ଆମେ ନେଚର ଉପରେ ନିର୍ଭର କରୁଛୁ। ଆମର 12ଟା ଆଗ୍ରୋ କ୍ଲାଇମେଟିକ ଜୋନ୍ ଓଡ଼ିଶାରେ, 12ଟା, ଅନ୍ୟ କୌଣସି ରାଜ୍ୟରେ ନାହିଁ। କିନ୍ତୁ ଆମର ଫସଲ ନାହିଁ, ପାଣି ଟୋପାଏ ନାହିଁ, ଇଲେକ୍ଟ୍ରି ଆମ ପାଖରେ ନାହିଁ। ଯେଉଁମାନେ କଟେଜ ଇଣ୍ଡଷ୍ଟ୍ରି, ସ୍ମଲ ଇଣ୍ଡଷ୍ଟ୍ରି, ସେମାନେ ବି ଅଧିକା ପଇସା ଦଉଛନ୍ତି। କଣ ପାଇଁ ଫ୍ରି କରିବ ନାହିଁ ସେମାନଙ୍କୁ? ତେଣୁକରି ଆମର ଦାବି, ପ୍ରଦେଶ କଂଗ୍ରେସ କମିଟିର ସବୁ ନେତାମାନେ ଅତି ଗମ୍ଭୀର ଭାବେ ଏ ବିଷୟରେ ଆଲୋଚନା କରାଗଲା। ଆମେ କେବଳ ରାଜନୀତିକ ଦୃଷ୍ଟିକୋଣ ନୁହେଁ, ଏ ଆନ୍ଦୋଳନ ଆଜି ନୁହେଁ, ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟିର ନେତୃତ୍ୱରେ ଆଜି ଚାଲିଛି ଆନ୍ଦୋଳନ। ଏ ଆନ୍ଦୋଳନ ଏଇଠି ଠପ୍ ହବ ନାହିଁ। ଏ ଆନ୍ଦୋଳନ ସେଇଦିନ ଠପ୍ ହବ ଯୋଉଦିନ 300 ୟୁନିଟ୍ ଡୋମେଷ୍ଟିକ କନଜ୍ୟୁମର୍ସ ମାନଙ୍କୁ ମିନିମମ୍ ଛାଡ଼ କରିବ, ଚାଷ ପାଇଁ ମାଗଣା ବିଜୁଳି ଦବ। ଭାରତ ବର୍ଷର ଅନ୍ୟ ସବୁ ରାଜ୍ୟରେ ପ୍ରାୟ ମାଗଣା ବିଜୁଳି ଚାଷ ପାଇଁ। ଆପଣ ଚିନ୍ତା କରନ୍ତୁ, ଏ ରାଜ୍ୟ 5 ବର୍ଷ ଭିତରେ ଏକ ସମ୍ପନ୍ନ ରାଜ୍ୟରେ ପରିଣତ ହେଇପାରିବ। ସ୍ମାର୍ଟ ମିଟର କଥା କୁହାଯାଉଛି। ମୁଖ୍ୟମନ୍ତ୍ରୀ, ଟିକେ ସରମ ଆସିବା ଉଚିତ ଆପଣଙ୍କୁ। ଆପଣ ଗୋଟାଏ ମାସର ଭଡା ଦେଇକି ବାହାଦୁରୀ ଖବରକାଗଜରେ ଆଡଭର୍ଟାଇଜମେଣ୍ଟରେ ଦେଇଦେଇଛ, ମୁଁ ସ୍ମାର୍ଟ ମିଟର ମାଗଣା କରିଦେଲି। କଣ ମାଗଣା କଲ? ଗୋଟାଏ ମାସର ଭଡାଟାକୁ କେବଳ ବନ୍ଦ କରିଛ, ତା ମାନେ କଣ? ଗୋଟେ ସ୍ମାର୍ଟ ମିଟରର ଦାମ ହଉଛି 3000, 3500 ଟଙ୍କା। ସ୍ମାର୍ଟ ମିଟରର ଆବଶ୍ୟକତା ପଡିବ ଯଦି 300 ୟୁନିଟ୍ ପଡିବ ନାହିଁ, ଯଦି 300 ୟୁନିଟ୍ ଆପଣ ଛାଡ଼ କରିଦିଅନ୍ତି, ଜିରୋ ବିଲ୍ ତ ଆସିବ, ମିଟରର କଣ ଆବଶ୍ୟକତା ଅଛି? ତ ବୁଝିପାରିଲେ କଥାଟା? ତେଣୁ ଇଏ ଏକ ମାମୁଲି ଘଟଣା ନୁହେଁ। ସେଥିଲାଗି ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଦିଲ୍ଲୀର କନଜ୍ୟୁମରଙ୍କ ଷ୍ଟାମିନା କେତେ ଜାଣିଛନ୍ତି? ଗୋଟେ ରିକ୍ସାବାଲା ଚାନ୍ଦିନୀ ଚୌକରେ ଯିଏ ରିକ୍ସା ଚଲାଉଛି, ତାର ଯେତିକି ଆୟ ଦିନକୁ, ସେ ମାଗଣା ବିଜୁଳି ପାଉଛି। ସାମ୍ବାଦିକ ବନ୍ଧୁମାନେ, ଆପଣଙ୍କ ଘରେ ଆପଣ 200 ୟୁନିଟର ବିଲ୍ ଦେଲା ବେଳେ କେତେ କଷ୍ଟ ଲାଗୁଥିବ ଆପଣ ଜାଣନ୍ତି। ଚିନ୍ତା କରନ୍ତୁ ଆପଣଙ୍କ ରୋଜଗାର କେତେ। ଏବଂ ଦିଲ୍ଲୀର ରିକ୍ସାବାଲା, ମୁଁ ଲୋଏଷ୍ଟ କଥାକୁ ଯାଉଛି, ତାଙ୍କର ଇନକମ୍ ଆପଣଙ୍କଠୁ ଅଧିକ। ସେମାନେ ବି ଫ୍ରି ଇଲେକ୍ଟ୍ରିସିଟି ପାଇବେ, ଆପଣ କାହିଁ ପାଇବେନି? ଅନ୍ୟ ଗରିବ ଗୁରୁବା ଲୋକ କାହିଁ ପାଇବେନି? କଣ ପାଇଁ?
ଆପଣ ବିଜୁଳି ମୁକ୍ତ କରନ୍ତୁ। ଗୋଟେ ପରିବାରକୁ ଅତି କମରେ 1500, 2000 ଟଙ୍କା ମାସକୁ ବେନିଫିଟ ପାଇବେ। ଏଥିରେ ଯୋଉ କରିଛନ୍ତି କଣ ସୁଭଦ୍ରା ଯୋଜନା, ସୁଭଦ୍ରାଙ୍କ ନାଁଟା କାହିଁ ବଦନାମ କରୁଛ? 27 ଟଙ୍କା ଦିନକୁ, ତା ଅର୍ଥ କଣ? ଆମକୁ ଠକିବାକୁ ଚାହୁଁଛ? ଆଡଭର୍ଟାଇଜମେଣ୍ଟରେ କୋଟି କୋଟି ଟଙ୍କା ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରିକି ଲୋକଙ୍କୁ ଭୂତ ବୁଲେଇବା ପାଇଁ ଚାହୁଁଛ, ହୋର୍ଡିଂରେ ଭୂତ ବୁଲେଇବା ପାଇଁ ଚାହୁଁଛ। ସେଥିଲାଗି କଂଗ୍ରେସ ଦଳ ଦାୟିତ୍ୱ ସହ ଏ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ଏକ ଗରିବ ଗୁରୁବା ଲୋକେ, ସାଧାରଣ ଲୋକ, ମଧ୍ୟବିତ୍ତ ଲୋକେ, ଯେଉଁମାନେ ଚାଷ କରିପାରୁନାହାନ୍ତି କି ନିଜ ପିଲାକୁ ଠିକ ଭାବରେ ପଢେଇ ପାରୁନାହାନ୍ତି, ସେ ପିଲା। ଆଉ ଆଡିସନାଲ ସିକ୍ୟୁରିଟି, ଆରେ ଭାଇ, ଆଡିସନାଲ ସିକ୍ୟୁରିଟିର ଆବଶ୍ୟକତା ବି ପଡିବ ନାହିଁ। ମତେ 300 ୟୁନିଟ୍ ଯଦି ଫ୍ରି କରିଦେଲ, ଆଉ ଆଡିସନାଲ ସିକ୍ୟୁରିଟିର ଆବଶ୍ୟକତା ନାହିଁ। ଦିଲ୍ଲୀରେ ଯୋଉ ଫର୍ମୁଲାରେ ତାଙ୍କ ଦିଲ୍ଲୀ ଡିଇଆରସି ଯୋଉ ତାଙ୍କର କମିଶନ ଅଛି, ରେଗୁଲେଟରୀ କମିଶନ, ସେମାନେ ନିଷ୍ପତ୍ତି କଲେ ଯେ ନାଇଁ, ଆମେ ଲୋଡ ଫ୍ୟାକ୍ଟରଟାକୁ ବିଚାରକୁ ନେବୁ, କନଜମ୍ପସନ ଫ୍ୟାକ୍ଟରକୁ ନେବୁ ନାହିଁ। ଯାହାଫଳରେ ମାତ୍ର ଯଦି ଆପଣଙ୍କର 4 କିଲୋ ୱାଟର ଆପଣ ଆଗ୍ରିମେଣ୍ଟ କରିଛନ୍ତି, 5 କିଲୋ ୱାଟ ମଝିରେ 4 ମାସର ଆଭରେଜକୁ ନେଲା ପରେ ଯଦି ଜଣା ପଡ଼ିଲା, ତାହେଲେ 600 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆର ବର୍ଷକୁ ଯଦି ଆପଣ କମେଇ ଦେଲେ, ସେ ଟଙ୍କାକୁ ସେମାନେ 6%, 6.5% ଯୋଉ ସୁଧରେ ଫେରେଇବେ ସେ ଟଙ୍କା। ଯେତେବେଳେ ଓଇଆରସିର, ସରି, ଆପଣଙ୍କର ଯୋଉ ଟାଟା ପାୱାରର ଦି ଜଣ ସିଇଓ ଆସିଲେ, ପ୍ରେସିଡେଣ୍ଟକୁ କହିଲେ, ଆମେ ଆପଣଙ୍କୁ ଟିକେ ବୁଝେଇ ଆସ। ଆମ ନେତାମାନେ ପଞ୍ଚାନନ ବାବୁ, ଆମେ ସମସ୍ତେ, ପ୍ରସାଦ ବାବୁ, ଆମେ ସମସ୍ତେ ବସିଲୁ। ତାଙ୍କୁ ପଚାରିଲୁ ଗୋଟିଏ ଗୋଟିଏ। କହିଲେ, ଆମେ ଆଜ୍ଞା କଣ କରିବୁ? ଓଇଆରସି ନିଷ୍ପତ୍ତି ନେଇଛି। ଆରେ, ଓଇଆରସି କିଏ? ଯେ ଚିଫ ସେକ୍ରେଟାରୀ ହବ, ରିଟାୟାର କରିବ, ସେ ଓଇଆରସିର ଚେୟାରମ୍ୟାନ ହବ। ଏମାନଙ୍କର ଆମର 1.5 ଟଙ୍କାରେ ଆମେ ଥର୍ମାଲ ପାୱାର ପ୍ରଡକ୍ସନ କରୁଛୁ, ତମେ 3 ଟଙ୍କାରେ ଗ୍ରିଡକୋରୁ କିଣୁଛ। ଅନ୍ୟ ରାଜ୍ୟରେ, ପଞ୍ଜାବରେ 7 ଟଙ୍କାରେ କିଣିକି ସେମାନେ ଯଦି ମାଗଣା ବିଜୁଳି ଦଉଛନ୍ତି ଏବଂ 300 ୟୁନିଟ୍ ଫ୍ରି କରିଛନ୍ତି, ତମେ ମାତ୍ର 3 ଟଙ୍କାରେ ପାଇଛ। 1 ଲକ୍ଷ କୋଟି ଟଙ୍କାର ସବସିଡି କଣ ପାଇଁ ଦଉଛ? ରହ ଟିକେ। 1 ଲକ୍ଷ ଟଙ୍କାର ସବସିଡି କାହିଁକି ଦଉଛ ଇଣ୍ଡଷ୍ଟ୍ରିକୁ? ଆପଣ ଜାଣନ୍ତି, ଏବେ ରିସେଣ୍ଟଲି କୋଉ କୋଉ ଇଣ୍ଡଷ୍ଟ୍ରି ମାନେ ସବସିଡି ପାଇଲେ? ଏ ସବସିଡି ବାହାରେ, ତାରିଫ ସବସିଡି ବାହାରେ ପ୍ରାୟ 30,000 କୋଟି ଟଙ୍କା ଇଏ ମୋହନ ସରକାର ଆସିଲା ପରେ ଛାଡ଼ କରିଛନ୍ତି ଇଣ୍ଡଷ୍ଟ୍ରି ମାନଙ୍କୁ, ସ୍ପେଶାଲ ଗ୍ରାଣ୍ଟ। ଆପଣ ଚିନ୍ତା କରିବେ, ମାଗଣା କୋଇଲା ନେବେ, ମାଗଣା ପାଣି ନେବେ ଏବଂ ଧୂଳିକି ଏଇ ଯୋଉ ପାଉଡର, ତାଙ୍କର ଯୋଉ ଏକ୍ଜଷ୍ଟ ବାହାରୁଛି ଥର୍ମାଲ ପାୱାର ପ୍ଲାଣ୍ଟରେ, ସେମାନେ ଗାଁ ଗାଁରେ ନେଇକି ପକଉଛନ୍ତି। ପରିବେଶ ଦୂଷିତ ହଉଛି। ଦୂଷିତ ମାନେ ଏପରି ହେଲାଣି, ଦିଲ୍ଲୀ ଠାରୁ ବି ଆମର ଭୁବନେଶ୍ୱର, ଅନୁଗୁଳର ଅବସ୍ଥା ଆହୁରି ଖରାପ। ଲୋକ ବଞ୍ଚି ପାରିବେନି, ଏଇ ହେଇଛି ଅବସ୍ଥା। ତେଣୁକରି ଇଏ କେବଳ ଗୋଟେ ସିମ୍ବଲିକ ଗୋଟେ ତାଲା ପକେଇବାକୁ ଆମେ ଆସିଲୁ। ସରକାରରେ ତାଲା ପଡିବ, ସରକାରର ତାଲା ପଡିବ, ମୁଁ ଆପଣଙ୍କୁ କହିଦେଇ 6 ମାସ ଭିତରେ। ଏବଂ ସେଥିଲାଗି ସରକାରକୁ ଆମେ ସାବଧାନ କରିଦଉଛୁ। ଯଦି ଏ ନିଷ୍ପତ୍ତି ତୁରନ୍ତ ନ କରନ୍ତି, ଯାହା ଆମେ ଆପଣଙ୍କୁ ଆଡଭାଇସ କରୁଛୁ, ରିକ୍ୱେଷ୍ଟ କରୁଛୁ, ନିବେଦନ କରୁଛୁ, ତାହା ଯଦି ନ କରିବ, ଓଡ଼ିଶାରେ କୌଣସି ଏମଏଲଏ, ଏମପି ରାସ୍ତାରେ ଯିବା ମୁସ୍କିଲ ହେଇଯିବ। ଲୋକେ ଛିଡା ହେଇଯିବେ ରାସ୍ତାରେ, ଲୋକେ ରାସ୍ତାରେ ବସିଯିବେ ଶାନ୍ତିପୂର୍ଣ୍ଣ ଭାବରେ। ଏବଂ ଲୋକେ ଯେପର୍ଯ୍ୟନ୍ତ ଏ ଅଧିକାରରୁ ତାଙ୍କୁ ଯଦି ବଞ୍ଚିତ କରାହେଇଛି ବହୁ ବର୍ଷ ଧରି, ସେଥିଲାଗି ଏ ସମ୍ପର୍କରେ ଆପଣ ଜାଣନ୍ତୁ, ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ପ୍ରାଇଭେଟାଇଜ ହେଇଛି। ଅନ୍ୟ କୌଣସି ରାଜ୍ୟରେ ପ୍ରାଇଭେଟାଇଜ ହେଇନାହିଁ ଡିଷ୍ଟ୍ରିବ୍ୟୁସନ। ଓଡ଼ିଶା ଏକମାତ୍ର ରାଜ୍ୟ ପ୍ରାଇଭେଟାଇଜ ହେଇଛି, ଯାହାର ପରିଣାମ ଆମକୁ ଭୋଗିବାକୁ ପଡୁଛି। ଏଇ ହେଇଛି ଅବସ୍ଥା ଆମର। ସେଥିଲାଗି ମୁଁ ଆପଣଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ବକ୍ତବ୍ୟ ଆପଣଙ୍କୁ ଉଦ୍ବୋଧନ ଦେବେ। ଆମ ସାଥୀମାନେ ଯେଉଁମାନେ ବହୁ ସଂଖ୍ୟାରେ ଆଜି ଆସିକି ପହଞ୍ଚନ୍ତି ଏ ଥଣ୍ଡା ସତ୍ତ୍ୱେ ବି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ ଦିନର ଲଢ଼େଇ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିବା, ଯଦି ସରକାର ଆମ କଥା ନ ମାନନ୍ତି। ଧନ୍ୟବାଦ ସମସ୍ତଙ୍କୁ।